ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ମୟୂରଭଞ୍ଜ ଜିଲ୍ଲା ପୂର୍ତ୍ତ ବିଭାଗ ବାରିପଦା ବଡ଼ସାହି ମାଣିତ୍ରୀ ରାସ୍ତା ଆରପଟାଠାରୁ ବଡ଼ସାହି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତାର ଅଂଶ, ଯାହା ଏବେ ଅଞ୍ଚଳବାସୀଙ୍କ ପାଇଁ ମରଣଯନ୍ତା ପାଲଟିଛି। ସେହିପରି ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହେଉଥିବା ନେଇ ସ୍ଥାନୀୟ ଲୋକେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବିଭିନ୍ନ ସମୟରେ ଅବଗତ କରାଇଥିଲେ ମଧ୍ୟ ଗ୍ରହଣ କରୁନଥିବାରୁ ରାସ୍ତା ନିର୍ମାଣ କାର୍ଯ୍ୟ ବନ୍ଦ କଲେ ଆରପଟା ଗ୍ରାମବାସୀ। ଏହି ରାସ୍ତା ନିର୍ମାଣରେ ମନ୍ଥରତା ପାଇଁ ସୃଷ୍ଟି ହେଉଥିବା ଖାଲଢିପ ଦୁର୍ଘଟଣାର କାରଣ ସାଜୁଛି। ଏଭଳି ନିମ୍ନମାନର କାର୍ଯ୍ୟ କରୁଥିବା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉ ବୋଲି ଆରପଟା ଗ୍ରାମର ବାଦଲ କୁମାର ପାତ୍ର କହିଛନ୍ତି। ତେବେ ଏହି ରାସ୍ତା ଆରପଟାଠାରୁ ବଡ଼ସାହି ବ୍ଲକ ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ ପାଇଁ ମୋଟା ଅଙ୍କର ଟଙ୍କା ବ୍ୟୟ କରି ଠିକାଦାର ଅଶୋକ କୁମାର ଦାସ 2019 ମସିହା ଫେବୃଆରୀ 27 ତାରିଖରୁ କାର୍ଯ୍ୟ ଆରମ୍ଭ କରିଥିବା ଦର୍ଶାଇଛନ୍ତି। 6 ମାସ ମଧ୍ୟରେ ରାସ୍ତା କାମ ସମ୍ପୂର୍ଣ୍ଣ ହେବ ବୋଲି ଚୁକ୍ତିନାମା ଥିବାବେଳେ ଆଜି ଯାଏଁ ରାସ୍ତା ନିର୍ମାଣର ବିଶେଷ ଅଗ୍ରଗତି ହୋଇପାରିନାହିଁ। ଅତି ନିମ୍ନମାନର ରାସ୍ତା ହେଉଥିବାରୁ ସ୍ଥାୟିତ୍ୱକୁ ନେଇ ସନ୍ଦେହ ସୃଷ୍ଟି କରିବା ସହିତ ଆଗକୁ ବିପଦପୂର୍ଣ୍ଣ ବୋଲି ରାସ୍ତାରେ ଯାଉଥିବା ଲୋକେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ରାସ୍ତା କାମ ବନ୍ଦ ହେବା ଫଳରେ ମାନେ ସବୁ ଗେଟି ଗୁଡ଼ି ବାହାରିକି ରହିଛି। ଲୋକମାନେ ପ୍ରାୟତଃ ଅଧିକାଂଶ ଦିନ ଆହତ ହେଉଛନ୍ତି ପଡ଼ିକି। ଗତକାଲି ମଧ୍ୟ ଆକ୍ସିଡେଣ୍ଟ ହେଇଛି 2 ଜଣଙ୍କର। ଆଉ ଫଳରେ ବହୁତ ଲୋକ ହଇରାଣ ହେଉଛନ୍ତି। ଡାଇଭର୍ସନ ବି ପ୍ରପରଲି କେଉଁ କରିପାରୁନାହାନ୍ତି। ବର୍ଷା ହେଲା ବେଳେ ସବୁ ଖସରିକି ପଡ଼ୁଛନ୍ତି। ଏଇସବୁ ଦାବି ଦରକାର, ମାନେ ଆମର ପୂରଣ ହେବା ଦରକାର, ଜଲ୍ଦି ରାସ୍ତା ହେବା ଦରକାର।
ବହୁତ ଖାଲ ଢିପ, ଏଇ ବର୍ଷା ହେଲେ ପାଣି ଜମି ଯାଉଛି ଆଉ ସେଇଠି ତ ଆମେ ଜାଣିପାରୁନୁ। ବହୁତ ଆକ୍ସିଡେଣ୍ଟ ହେଇକି ବି ଲୋକ ବି ମରିଯାଉଛନ୍ତି।
ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରୀ କର୍ମଚାରୀ ଲୋକଙ୍କ ସେବକ ବୋଲି କହୁଥିବା ବେଳେ ଏଠାରେ ଦାୟିତ୍ୱ ନିର୍ବାହ କରୁଥିବା କର୍ମଚାରୀମାନଙ୍କ ଆଚରଣ ତାର ବ୍ୟତିକ୍ରମ ସୃଷ୍ଟି କରିଛି। ତେଣୁ 5ଟି ସଚିବ ଏହାର ଉଚ୍ଚସ୍ତରୀୟ ତଦନ୍ତ ପୂର୍ବକ ଆରପଟାଠାରୁ ବଡ଼ସାହି ବ୍ଲକ ପର୍ଯ୍ୟନ୍ତ କାର୍ଯ୍ୟ କରୁଥିବା ଠିକାଦାର ଅଶୋକ କୁମାର ଦାସଙ୍କୁ କଳା ତାଲିକାଭୁକ୍ତ ଓ ଦାୟିତ୍ୱରେ ଥିବା ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।